SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ନିଯୁକ୍ତି ରହୁଛି। SSC MTS requirement, ଯାହା ମଲ୍ଟି ଟାସ୍କିଂ ଷ୍ଟାଫ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଯଦି କହିବି ତାହେଲେ 7000ରୁ ବି ଅଧିକ ପୋଷ୍ଟ ଭ୍ୟାକେନ୍ସି ରହୁଛି। କେମିତି ହିସାବରେ ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ କହିବି। ବିନା ସ୍କିପ୍ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନେ ଦଶମଟିଏ ପାସ୍ କରିଛନ୍ତି, ଭିଡ଼ିଓକୁ ଡିଟେଲ୍ସ ଦେଖିବାକୁ ଚେଷ୍ଟା କରନ୍ତୁ। ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ତାହେଲେ SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ନିଯୁକ୍ତି ରହୁଛି। ପୋଷ୍ଟ ନାଁ ଦେଖନ୍ତୁ, ଏଠି ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS ପଦବୀରେ ଭ୍ୟାକେନ୍ସି ରହୁଛି। ନମ୍ବର ଅଫ୍ ଭ୍ୟାକେନ୍ସି ଟୋଟାଲ୍ ଉପରେ ଆପଣଙ୍କର 7000ରୁ ବି ଅଧିକ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯଦି ଦରମା ଦେଖିବା, ଦେଖନ୍ତୁ, ଲେଭେଲ୍ 1 ହିସାବରେ ଆପଣଙ୍କ ଦରମା ରଖାଯାଇଛି। ତ ପର ମନ୍ଥ ଆପଣଙ୍କର 25,000 ଟଙ୍କା ମନ୍ଥଲି ସାଲାରୀ ରଖାଯାଇଛି। ଫ୍ରେଣ୍ଡ ଦେଖନ୍ତୁ, ଜବ୍ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ମିନିମମ୍ ଆପଣ ଦଶମଟିଏ ପାସ୍ କରିଥିବା ଦରକାର। ତ ଯଦି ମୁଁ ଏଜ୍ ଲିମିଟ୍ କହିବି, ଦେଖନ୍ତୁ, 18ରୁ 25 ବର୍ଷ ଆପଣଙ୍କର ହେଉଥିବା ଦରକାର। କ୍ୱାଲିଫିକେସନ୍ କେବଳ ଦଶମ ପାସ୍। ଏଠି ଆପଣଙ୍କର କୌଣସି ହାୟର କ୍ୱାଲିଫିକେସନ୍ ମଗାଯାଉ ନାହିଁ। ଆପ୍ଲିକେସନ୍ର ଫିସ୍ ଦେଖନ୍ତୁ, UR ଏବଂ OBC ଏବଂ EWS candidate ₹100 ଆପଣଙ୍କର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ୁଛି। ଏବଂ ଯଦି ଆପଣମାନେ SC, ST, PWD, ex serviceman ଏବଂ ଓମେନ୍ ହେଉଛନ୍ତି, ତାହେଲେ ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାର ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏହା ବି ପ୍ରଥମେ ଆପଣଙ୍କ ରିଟିନ୍ ଟେଷ୍ଟ ରଖାଯାଇଛି। ଯେଉଁମାନେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବେ, ସେକେଣ୍ଡ ଆପଣ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତିକୁ ପାଇପାରିବେ। ଆପ୍ଲାଏର ମୋଡ଼ ଏହା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ଯଦି ଜବ୍ର ଲୋକେସନ୍ ଦେଖିବା, ତାହା ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ଜବ୍ର ଲୋକେସନ୍ ରହୁଛି। ଓଡ଼ିଶାର ପିଲାମାନେ ଏହି ଜବ୍କୁ ଓଡ଼ିଶାରେ ମଧ୍ୟ କରିପାରିବେ। ଫ୍ରେଣ୍ଡ, ଅଫିସିଆଲ ୱେବସାଇଟ୍ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ssc.nic.in ପାଖକୁ ଆପଣମାନେ ଭିଜିଟ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯାହାର ଆପ୍ଲାଏ ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ 21 ମାର୍ଚ୍ଚ 2021 ପର୍ଯ୍ୟନ୍ତ ରଖାଯାଇଛି। ତା ଭିତରେ ଆପଣମାନେ ସମସ୍ତେ ଏହାକୁ ଆବେଦନ କରିଦିଅନ୍ତୁ। ଏବଂ ଯଦି କହିବି ଆପ୍ଲିକେସନ୍ ଫିଜ୍ 23 ମାର୍ଚ୍ଚ ଏବଂ 29 ମାର୍ଚ୍ଚ, ଯାହା ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲିକେସନ୍ ଫିଜ୍କୁ ଦେଇପାରିବେ। ତ ଯେଉଁମାନେ ଏହାକୁ ଆବେଦନ କରିବେ, ଟାୟାର 1 ଏକ୍ଜାମ୍ ରଖାଯାଇଛି ଏବଂ ଟାୟାର 2 ମଧ୍ୟ ଆପଣଙ୍କର ଏକ୍ଜାମ୍ ରହୁଛି। ଟାୟାର 1 ଦେଖନ୍ତୁ, 1ରୁ 20 ଜୁଲାଇ ଭିତରେ ଆପଣଙ୍କର ଟାୟାର 1 ଏକ୍ଜାମ୍ ହେଇଯିବ। ଏବଂ ଯେଉଁମାନେ ଟାୟାର 1ରେ କ୍ୱାଲିଫାଇ କରିବେ, ଟାୟାର 2 ଆପଣଙ୍କର 21 ନଭେମ୍ବର 2021ରେ ରଖାଯାଇଛି। ଆପଣ ଟାୟାର 1 ଏବଂ ଟାୟାର 2କୁ କ୍ୱାଲିଫାଇ କରିକି ନିଯୁକ୍ତିକୁ ପାଇପାରିବେ। ଯଦି ଅଫିସିଆଲ ୱେବସାଇଟ୍କୁ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଲିକ୍ କରିକି ଆପଣମାନେ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏହାକୁ ପଢ଼ିକି ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିକି ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଏବେ ଦେଖନ୍ତୁ ଅଫିସିଆଲ ୱେବସାଇଟ୍ କ'ଣ କ'ଣ ଲେଖାହେଇଛି। ପ୍ରଥମେ ତ ଆପଣଙ୍କୁ କହିଥିଲି ବୟସ ସୀମା କ'ଣ ମାଗିଛି। SC, ST, OBC, PWD ସମସ୍ତଙ୍କ ପାଇଁ ଏଠି ଏଜ୍ର ରିଲାକ୍ସେସନ୍ ମଧ୍ୟ ରଖାଯାଇଛି ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ। ତାପରେ ଫ୍ରେଣ୍ଡ, ଆମେ ଏବେ ଦେଖିବା ଏହା ପାଇଁ ଆପଣଙ୍କର କ'ଣ କ'ଣ ସିଲାବସ୍ ରହୁଛି। SSC multi tasking syllabus. ତ ପେପର୍ 1 ଯେଉଁମାନେ ଦେବେ, ପ୍ରଥମେ ଆପଣଙ୍କୁ ପେପର୍ 1କୁ କ୍ୱାଲିଫାଏ କରିବାକୁ ପଡ଼ିବ, ଯେଉଁଥିରେ ଜେନେରାଲ ଇଣ୍ଟେଲିଜେନ୍ସ ଉପରେ ରହୁଛି। କେଉଁ କେଉଁ ଚାପ୍ଟର ଆସିବ, ତାହା ମଧ୍ୟ ଏଠି ଡିଟେଲ୍ସ ଲେଖା ହେଇଛି, ଆପଣମାନେ ଦେଖିନେବେ। ଇଂଲିଶ ଲାଙ୍ଗୁଏଜ୍ ରହୁଛି, ନ୍ୟୁମେରିକାଲ ଆପ୍ଟିଟ୍ୟୁଜ୍ ରହୁଛି, ସେକେଣ୍ଡ ରହୁଛି ଆପଣଙ୍କ ଜେନେରାଲ ଆୱାରନେସ୍। ତ ଏଇଟା ହେଉଛି ପେପର୍ ଫାର୍ଷ୍ଟ। ଯଦି ଆପଣମାନେ ପେପର୍ ଫାର୍ଷ୍ଟକୁ କ୍ୱାଲିଫାଏ କଲେ, ଦେନ୍ ପେପର୍ ସେକେଣ୍ଡରେ ଆପଣଙ୍କର ଏସେ ଆସୁଛି, ଯେଉଁଟାକି ଇଂଲିଶ ଏବଂ ହିନ୍ଦୀ, ଆପଣ ଯେଉଁ ଲାଙ୍ଗୁଏଜ୍ ଚାହିଁଲେ ଲେଖିପାରିବେ। ଏଇଟା ହେଉଛି ଏସେ ଲେଟର୍ ଏବଂ ଏସେ ଲେଟର୍ ଯଦି ଆପଣମାନେ କ୍ୱାଲିଫାଏ କଲେ, ତାହେଲେ ନିଯୁକ୍ତିକୁ ପାଇବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଏତେ 200 ମାର୍କ ଏକ୍ଜାମ୍ ରହୁଛି ଏବଂ 200 ମାର୍କ ଏକ୍ଜାମ୍ରୁ ଯେଉଁମାନଙ୍କର ଭଲ ର୍ୟାଙ୍କ ଆସିଛି, ସେମାନେ ନିଯୁକ୍ତିକୁ ପାଇବେ। ତ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ ଦଶମଟି ପାସ୍ କରିଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ଜଣାନ୍ତୁ, ମୁଁ ରିପ୍ଲାଏ ନିହାତି ଭାବରେ କରିବି। ଧନ୍ୟବାଦ।